ଆମମାନଙ୍କର ଏ ଆଜି ବଡ଼ଦିନର ବିଶେଷ ଉପାସନା ସରିଲା, ପୁଣି ସନ୍ଧ୍ୟାରେ ଆଉ ଗୋଟେ ଉପାସନା ଅଛି। ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଏବଂ ପ୍ରଭୁ ଯୀଶୁ କାହିଁକି ଏ ଧରାପୃଷ୍ଠକୁ ଆସିଲେ ମଣିଷ ହେଇକି, ଆଉ ସେ ବିଷୟରେ ବିଶେଷ ଭାବରେ ଆଉ ଲୋକମାନେ ଜାଣିବାର ସୁଯୋଗ ପାଇଲେ। ଈଶ୍ୱର ମନୁଷ୍ୟ ହେଇକି ଆମ ସମସ୍ତଙ୍କ ପାଇଁ ଆସିଲେ, ଯେପରିକି ଆମମାନଙ୍କୁ ଆମମାନଙ୍କର ପାପର ଦଣ୍ଡରୁ ଉଦ୍ଧାର କରିବେ ଏବଂ ଅନନ୍ତ କାଳରେ ସେ ଆମମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ରଖିବେ ବା ସ୍ୱର୍ଗରେ ତାଙ୍କ ସହିତ ବାସ କରିବାକୁ ଦେବେ। ସେଇଟା ହେଉଛି ବଡ଼ଦିନର ବିଶେଷ ବାର୍ତ୍ତା। ସେଥିପାଇଁ ପ୍ରଭୁ ଯୀଶୁ ଯେଉଁ ଦିନ ଜନ୍ମ ନେଲେ, ସେଇଦିନ ସ୍ୱର୍ଗର ଦୂତ ଆସି ଲୋକମାନଙ୍କୁ କହିଲେ, ମୁଁ ସମସ୍ତ ଲୋକଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମ୍ବାଦ ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ସ୍ୱର୍ଗର ଦୂତମାନେ ଆସିକି ଲୋକମାନଙ୍କୁ ଖବର କଲେ ଆଉ ସେମାନେ ଯାଇକି ଦେଖିଲେ ଏହା ବାସ୍ତବ ସତ୍ୟ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ନମସ୍କାର ଜଣାଏ। ଆଜି ବିଶେଷ ଦିନରେ, ଆଜି ବଡ଼ଦିନ ବା ଖ୍ରୀଷ୍ଟମାସ ବୋଲି ଆମେ କହୁ, ଏହି ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଜଗତକୁ ଅବତରଣ କରିଥିଲେ ଏବଂ ସେଇ ଦିନକୁ ସ୍ମରଣ କରିବା ପାଇଁ ଆଜି ଦିନର ଉତ୍ସବ। ଆଜି ଜନ୍ମଗ୍ରହଣ କରିନାହାନ୍ତି, କିନ୍ତୁ ସେ ଦୀର୍ଘ ବର୍ଷ 2025 ବର୍ଷ ତଳେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯେଉଁ ଉଦ୍ଦେଶ୍ୟ ପାଇଁ ଜନ୍ମଗ୍ରହଣ କରିଥିଲେ, ସେ ତାହା ସଫଳ କରିଛନ୍ତି। ଆଜି ଆମେ କେବଳ ତାଙ୍କର ଜନ୍ମଦିନକୁ ସ୍ମରଣ କରୁଛୁ, ଆନନ୍ଦ କରୁଛୁ ଏବଂ ଈଶ୍ୱର ମନୁଷ୍ୟମାନଙ୍କୁ ଯେଉଁ ପ୍ରେମ ଦେଇଛନ୍ତି, ଶିଖେଇଛନ୍ତି, ସେଇ ପ୍ରେମକୁ ଅନ୍ୟମାନଙ୍କୁ, ମନୁଷ୍ୟମାନଙ୍କୁ କରିବା ବିଷୟରେ ଆଜି ଆମେମାନେ ଜାଗ୍ରତ ହଉ, ଆମେମାନେ ସଚେତନ ହଉ ଏବଂ ଏଇ ବିଷୟରେ ଶିକ୍ଷା ଦିଆ ବିଶେଷ କରି ଯେ ପରସ୍ପରକୁ ପ୍ରେମ କର, ପରସ୍ପରକୁ ସ୍ନେହ କର ଏବଂ ପରସ୍ପରକୁ କ୍ଷମା କର। ଏହି ବିଶେଷ କଥା ଆଜି ଦିନରେ ଆମେମାନେ ପ୍ରତ୍ୟେକଙ୍କୁ ଆମେ ଜଣାଉ।
ଆଜି ଆମର ବଡ଼ଦିନ ଆଉ ପର୍ବ ଥିଲା। ୟୁନିୟନ ବାପ୍ଟିଷ୍ଟ ଚର୍ଚ୍ଚରେ ଆଜି ଆମେ ପର୍ବ ପାଳନ କରିବା ପାଇଁ ଆସିଥିଲୁ ଆଉ ନବଜାତ ଯୀଶୁଖ୍ରୀଷ୍ଟଙ୍କର ଉପାସନା କରିବା ପାଇଁ ଆମର ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଆମର ଆସିକି ଏଠି ପ୍ରାୟ 2000 ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀମାନେ ଜମା ହେଇଥିଲେ ଆଉ ବହୁତ ଆନନ୍ଦର ସହିତ ଏ ବଡ଼ଦିନକୁ ପାଳନ କରାହେଲା। ଆଉ ସେଥିପାଇଁ ଓଡ଼ିଶାବାସୀଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ, ଯେତେ ଜଣ ଆମର ଓଡ଼ିଶା ଆଉ ଭୁବନେଶ୍ୱର ଅଛୁ, ସମସ୍ତଙ୍କୁ ଆମର ବଡ଼ଦିନର ହାର୍ଦ୍ଦିକ ଆଉ ଅଭିନନ୍ଦନ ଜଣାଉଛୁ। Thank you, ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।